ତ୍ରେତୟା ଯୁଗର ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ, ଭକ୍ତ ପାଇଁ ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କୋଶଳ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କୋଶଳ। ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କୁଣ୍ଡଳୀ ଦେଖସନ୍, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କୁଣ୍ଡଳୀ ଲେଖାଥିସି ଅଯୋଧ୍ୟାର ରାଜା ହେବେ ଶ୍ରୀରାମ ମହାପ୍ରଭୁ, ଆଉ ମାତା ସୀତାଙ୍କର କୁଣ୍ଡଳୀ ଲେଖାଥିସି ଯଦି ଅଯୋଧ୍ୟାର ରାଜା ଶ୍ରୀରାମ ମହାପ୍ରଭୁ ହେବେ ତାହେଲେ ମାତା ସୀତାଙ୍କର କୁଣ୍ଡଳୀରେ ବିଧବା ଯୋଗ ଥିସି। ତ ଏଇ କଥାକେ ନେଇକରି ଯେତେବେଳେ ଶୁଆଶାରୀ ବନରେ କଥା ହଉଥିସନ୍, ସେତେବେଳେ ମାତା କୈକେୟୀ ସେ କଥାକେ ଶୁଣିଥିସନ୍। ତ ଯୁଦ୍ଧ ଟାଇମରେ ଦଶରଥ ରାଜା ମାତା କୈକେୟୀଙ୍କୁ ଦୁଇଟା ବରଦାନ ଦେବେ ବୋଲି କହିଥିସନ୍। ତ ଏଇ ସମୟରେ ମାତା କୈକେୟୀ ଦଶରଥ ରାଜାଙ୍କୁ ଦୁଇଟା ବରଦାନ ମାଗିଥିସନ୍। ଗୋଟେ ବରଦାନ ମାଗିଥିସନ୍, ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ ଆଉ ରାମ ମହାପ୍ରଭୁ ଯିବେ 14 ବରଷ ବନବାସ। ଗୀତଟା ସେ ଭିତରେ ଆଧାରିତ। ତ୍ରେତୟା ଯୁଗର ଅକୁହା ରାମାୟଣ, ତ୍ରେତୟା ଯୁଗର ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ, ଭକ୍ତ ପାଇଁ, ଭକ୍ତ ପାଇଁ।
ତ ଏଇ ସମୟଠି ମାତା କୈକେୟୀ କାଣା କହୁଛନ୍?
କାଣା ସେ କହୁଛନ୍?
ହେଲେ ହେବି ନ ଯାଉ ରାମ ପ୍ରାଣ, ନ ଯାଉ ରାମ। ହେଲେ ହେବି ନ ଯାଉ ରାମ ପ୍ରାଣ, ନ ଯାଉ ରାମ ପ୍ରାଣ।
ରାଜା ଦଶରଥ ଦେଇଥିଲେ ବଚନ, ଦଶରଥ ଦେଇଥିଲେ ବଚନ, ସେ ବଚନ ପାଇଁ ଆଜି ବଞ୍ଚିଯିବ ମୋ ରାମ, ସେ ବଚନ ପାଇଁ ଆଜି ବଞ୍ଚିଯିବ ମୋ ରାମ। ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ କରିଲେ ଯେ ପୋଷଣ, ସେ ଭଗବାନ କରିଲେ ଯେ ପୋଷଣ। ତ୍ରେତୟା ଯୁଗର ଅକୁହା ରାମାୟଣ, ପାଇଁ ବନବାସ ପୁରୁଷୋତ୍ତମ। ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ।
ବୋଲ ही ପ୍ରେମ ସେ। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ଆରେ ସୀତା ପରି ସତୀ ନାହିଁ।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ।
ବୋଲ ବୃନ୍ଦାବନ।